ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟତଃ ଡାକ୍ତରୀ ଛାତ୍ରରୁ ଆରମ୍ଭ କରି ଇଞ୍ଜିନିୟର ସମେତ ଉଚ୍ଚଶିକ୍ଷିତା ରାଜନୀତିରେ ପାଦ ଦେଇଛନ୍ତି। ଏଭଳି ଏକ ପ୍ରାର୍ଥୀ ଇଞ୍ଜିନିୟର ରାମନାଥ ଜାନି, ଯିଏକି ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଗାଁ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଅଭିନବ ଉପାୟରେ ଜିଅନ୍ତା ମାଛ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଲୋକମାନେ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଯୁବକ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇଥିବାରୁ ବହୁଳ ମାତ୍ରାରେ ସମର୍ଥନ ଦେଖିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନରେ କିଏ ରାଜନୀତି ମୁକୁଟ ପିନ୍ଧୁଛନ୍ତି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଯଦି ଆମେ ଦେଖିବା, ନବରଙ୍ଗପୁର ଜିଲ୍ଲାରେ ଡାକ୍ତରୀ ଛାତ୍ରଠୁ ଆରମ୍ଭ କରି ଇଞ୍ଜିନିୟର ଯାଏଁ ଯେତେ ସବୁ ଉଚ୍ଚଶିକ୍ଷିତା ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କିଛିଟା ତାଙ୍କର ଭିଜନ ନେଇକି। ତ ଆସନ୍ତୁ, ଆମ ଗଣରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ତେନ୍ତୁଲିଖୁଣ୍ଟି ବ୍ଲକର ମଞ୍ଚାଗାଁ ପଞ୍ଚାୟତର ରାମନାଥ। ସେ ବର୍ତ୍ତମାନ ମାଛ ଧରି ଘର ଘର ତାଙ୍କ ସମର୍ଥନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତ ଆସନ୍ତୁ, ତାଙ୍କୁ ପଚାରି ବୁଝିବା, ତାଙ୍କର ଏଇ ଇଞ୍ଜିନିୟର ଛାତ୍ର ଛାଡ଼ି ବର୍ତ୍ତମାନ ରାଜନୀତି ଜୀବନରେ କ'ଣ ପାଇଁ ସେ ପାଦ ଦେଇଛନ୍ତି ଓ ତାଙ୍କର ଏଇ ଅଞ୍ଚଳ ପ୍ରତି, ଏଇ ପଞ୍ଚାୟତ ପ୍ରତି ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସେ ପ୍ରଚାର ମଇଦାନରେ ବର୍ତ୍ତମାନ ଅଛନ୍ତି। ତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ତ କ'ଣ କହିବେ?
ସର୍ବପ୍ରଥମେ ମୋର ମିଡ଼ିଆ ଭାଇ ଆଉ କର୍ମୀମାନଙ୍କୁ ମୋର ନମସ୍କାର। ମୋର
ମାଛ ଧରିକି ବୁଲିବା ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମାଛ ଧରି ବୁଲିବାର ଉଦ୍ଦେଶ୍ୟ କ'ଣ ବୋଲ, ମୋର ଚିହ୍ନ ମାଛ ଚିହ୍ନ ହେଉଛି ମୋର ଚିହ୍ନ।
ହଁ, ତ କ'ଣ କହିବେ?
କ'ଣ ମୁଁ ପଞ୍ଚାୟତକୁ ନେଇକି ଡେଭଲପ୍ କରିବା ପାଇଁ ଚାହୁଁଛି। ଫାଷ୍ଟ ପ୍ରକୃତରେ ନାଇକି ପଞ୍ଚାୟତରେ ନାଇକି କରେଣ୍ଟ ନାହିଁ, କରେଣ୍ଟ ସୁବିଧା ନାହିଁ କି ପାଣି ସୁବିଧା କିଛି ନାହିଁ। ତାପରେ ନାଇକି ଗାଁ, ତାପରେ ଡ୍ରେନ୍ ନାହିଁ, ରାସ୍ତା ନାହିଁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ସିଏ କହୁଥିଲେ ଜଣେ ଇଞ୍ଜିନିୟର ପାଠ ଛାଡ଼ି, ଯିଏକି ତାଙ୍କର ଯେତେ ନଲେଜ ଅଛି, ସିଏ ବର୍ତ୍ତମାନ ଇଞ୍ଜିନିୟର ଚାହିଁଲେ ସେ ଜବ୍ ବି କରିପାରିଥାନ୍ତେ। ତ ସେଠି ବିରତି ରହିକି ବର୍ତ୍ତମାନ ସେ ରାଜନୀତିରେ ପାଦ ଦେଇଛନ୍ତି। ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଗୋଟିଏ ମାଛ ଧରି ଗାଁ ଗାଁ, ଘର ଘର ସମସ୍ତଙ୍କୁ ଗୁହାରି କରୁଛନ୍ତି ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ। ଅଞ୍ଚଳର ସମସ୍ୟା, ଅଞ୍ଚଳର ଉନ୍ନତି ସିଏ ଯାହା କହୁଥିଲେ, ଦେଖୁଥିଲେ ଆପଣ ସିଧାସଳଖ, ଏଠାରେ ପାନୀୟ ଜଳର ଅସୁବିଧା ରହୁଛି, ହେଲା କରେଣ୍ଟ ନାହିଁ ପଞ୍ଚାୟତରେ ବୋଲି କହୁଥିଲେ ସିଏ। ସେ ଜିତିଲା ପରେ ଲୋକଙ୍କର ସୁବିଧା, ତାଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ସେ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତ ଆସନ୍ତୁ, ଭୋଟରମାନେ ଅଛନ୍ତି, ତାଙ୍କୁ କ'ଣ କହୁଛନ୍ତି ଏ ନେଇକି। ମା, କ'ଣ କହିବେ?
କାହିଁକି ବୋଇଲେ ଇଞ୍ଜିନିୟର ପିଲା ତ ଟିକେ କ'ଣ ଉନ୍ନତି କରିବ, ତ ସେଥିପାଇଁ ମାଛକୁ ଦେବି ବୋଲି ଭାବିଛି।
ଆଉ ଅଲଗା ପ୍ରାର୍ଥୀ ବି ଆସିଲେଣି ନା ନାହିଁ?
ଆସିଛନ୍ତି ଯେ।
ହଁ, ମାଛକୁ ଭଲ ଲାଗୁଛି?
ହଁ, ମାଛକୁ ଭଲ ଲାଗୁଛି ଆଉ।
ଆଚ୍ଛା, ଗଲା 5 ବର୍ଷ କେମିତି ଥିଲା?
ଏବେ ଯାଇ ତ କିଛି କରାହେଇନାହିଁ, ଘର ନାହିଁ, କିଛି ନାହିଁ।
ହଁ ହଁ ହଁ
କାହିଁକି ଇଞ୍ଜିନିୟର ପିଲାକୁ ଟିକେ ଦେବୁ ବୋଲି ଭାବିଛୁ ତ।
ହଁ, ଆପଣ କ'ଣ କହିବେ?
ମୁଁ କହିବି ଇଞ୍ଜିନିୟର ବାବୁ ହିଁ ସରପଞ୍ଚ ହୁଅନ୍ତୁ। ତାଙ୍କୁ ତାଙ୍କେ ଯେମିତି ବି ସରପଞ୍ଚ ହେବେ, ତାଙ୍କୁ ବିଶ୍ୱାସ କରୁଛୁ, ମାନେ ତାଙ୍କେ ଭଲ ପାଠ ସାଠ ପଢ଼ିଛନ୍ତି, ଆମ ଗାଁରେ କିଛି ଉନ୍ନତ କରିବେ। ତାପରେ ଲାଟ୍ରିନ୍ ବାଥରୁମ୍ ଆଗରୁ ତ ଦିଆହେଇଛି, ହେଲେ ବି ସେଇଟା ଭଲ ନାହିଁ। ଏବେ ତାଙ୍କେ ଯଦି ହେବେ ତାହେଲେ କିଛି ବି ଭଲ ଉନ୍ନତି କରିବେ ବୋଲିକିନା ଆମେ ଭାବିକିନା ତାଙ୍କୁ ହିଁ ମାଛ ଚିହ୍ନରେ ଭୋଟ ଦେବୁ ବୋଲି ଭାବିଛୁ।
ହଁ, thank you so much. ଦେଖୁଥିଲେ, ଭୋଟରମାନେ ବି ପ୍ରତିକ୍ରିୟା ରଖିଥିଲେ, ଯିଏକି ଇଞ୍ଜିନିୟର ଛାତ୍ର, ତାକୁ ଭୋଟ ଦେବା ପାଇଁ ନିର୍ଦ୍ଧାରଣ କରୁଛନ୍ତି, ମନସ୍ଥ କରିଛନ୍ତି। ସେ ଜଣେ ଶିକ୍ଷିତ ଯୁବକ ହୋଇଥିବାରୁ ତାଙ୍କୁ ସମସ୍ତେ ଗ୍ରାମବାସୀ ବା ଅଞ୍ଚଳବାସୀ ତାଙ୍କୁ ଭୋଟ ଦେବା ପାଇଁ ନିଜର ମନସ୍ଥ କରୁଛନ୍ତି। ତ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ଫଳାଫଳ କେଉଁଆଡ଼େ ଗତି କରୁଛି।
Smile Gold.